ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ଆସନ୍ତା 17 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବିଧାନସଭା ପରିଚାଳନା ନେଇ ବିସ୍ତୃତ ଆଲୋଚନା କରାଯିବ। କୋଭିଡ କଟକଣାରେ ହେବ ବଜେଟ୍ ଅଧିବେଶନ। ଗତଥର ପରି ଏଥର ବି ହେବ ସବୁ ବିଧାୟକ ମନ୍ତ୍ରୀଙ୍କର କୋଭିଡ ଟେଷ୍ଟ। ଆସନ୍ତା 15ରୁ 3 ଦିନ ଆରଟିପିସିଆର ଟେଷ୍ଟ କରାଯିବ। କେବଳ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ଅଧିବେଶନରେ ଭାଗ ନେବାକୁ ଅନୁମତି ମିଳିବ। ଏହି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବଜେଟ୍ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର ହେଉଛନ୍ତି। ଅନ୍ୟପଟେ ମୁକାବିଲା ପାଇଁ ବି ରଣନୀତି ପ୍ରସ୍ତୁତ କରୁଛି ସରକାରୀ ଦଳ।
ଆସନ୍ତା 17 ତାରିଖ ଦିନ ସର୍ବଦଳୀୟ କମିଟି ବୈଠକ ବସିବ ଏବଂ ବିଧାନସଭା ପରିଚାଳନା ନେଇକରି ଶାନ୍ତି ଶୃଙ୍ଖଳାରେ ବିଧାନସଭା କେମିତି ଚାଲିବ, ପ୍ରଶ୍ନ ଠାରୁ ଉତ୍ତର ଠାରୁ ଆରମ୍ଭ କରି adjournment, calling attention, budget passing, budget ଆଲୋଚନା, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ଏବଂ ଧନ୍ୟବାଦ ପ୍ରସ୍ତାବ ଏବଂ ଡିମାଣ୍ଡ ଡିସ୍କସନ୍ ଉପରେ ଆଲୋଚନା, ଆଉ ଯଦି କିଛି ବିଲ୍ ଆସେ ବିଲ୍ ଉପରେ ଆଲୋଚନା, ଏସବୁ କେମିତି ସୁରୁଖୁରୁରେ ଚଳିବ ସେ ବିଷୟ ନେଇକି ଆଲୋଚନା ହେବ।
ବେକାର ସମସ୍ୟା, ଚାଷୀଙ୍କ ସମସ୍ୟା, ଶିଳ୍ପ ଗୁଡ଼ାକ ବନ୍ଦ, ଏଇସବୁ ଉପରେ ଆଲୋଚନା କରିବା ପାଇଁ କରୋନା ଉପରେ, ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ ସେ ରାଜି ହେଇଛନ୍ତି। କହିଛନ୍ତି ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଉପରେ ଡିସ୍କସନ୍ କରିବା ପାଇଁ ସୁଯୋଗ ଦିଆଯିବ। ଭଲ।
ବିଧାନସଭାରେ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ଏବଂ ଯାହା ଆଲୋଚନାକୁ ଆସେ ତାକୁ ମଧ୍ୟ ସରକାର ସଠିକ୍ ଭାବରେ ଉତ୍ତର ଦିଅନ୍ତି। ତେଣୁ ବିଧାନସଭା ନର୍ମାଲି ଚାଲିଲେ ଭଲ।